ଉତ୍ତରକାଶୀ ଟନେଲ ଧସିବା ଘଟଣାର ନବମ ଦିନ ଶ୍ରମିକଙ୍କୁ ଉଦ୍ଧାର ଲାଗି ପାଞ୍ଚଟି ଯୋଜନାକୁ ନେଇ ଚାଲିଛି ଅପରେସନ। ଦୁର୍ଘଟଣାସ୍ଥଳରେ ଆନ୍ତର୍ଜାତିକ ଟନେଲ ଏକ୍ସପର୍ଟ ଆର୍ନୋଲ୍ଡ ଡିକ୍ସ। ଏକା ସଙ୍ଗରେ ଉପର ସହ ଆଗ ପଛ ଅନ୍ୟ ଦୁଇ ପାର୍ଶ୍ୱରୁ ଚାଲିଛି ଡ୍ରିଲିଂ। ପିଏମ୍ଓ ଟିମ୍ଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ଉଦ୍ୟମ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ମୁଣ୍ଡକୁ ଖୁସିର ଛାତ। ଆବାସ ଯୋଜନାରେ ସୁଲଭ ବାସଗୃହ ପ୍ରକଳ୍ପ କିଛି ସମୟ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଜାଗା ଅପେକ୍ଷା ରାଜ୍ୟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲୋକ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ସତ୍ୟନଗର ଓ ସୁବୁଦ୍ଧିପୁରରେ ମିଳିବ ଘର। ବସ୍ତି ଉଚ୍ଛେଦ ପରେ ଟ୍ରାଞ୍ଜିଟ୍ ହାଉସ୍ରେ ରହୁଥିବା ହିତାଧିକାରୀ ହେବେ ଉପକୃତ। ଓଡ଼ିଶା ହେବ ମାଓମୁକ୍ତ। ନକ୍ସଲ ଦମନ ପାଇଁ ନୂଆ ପ୍ଲାନ୍। କମିଂ ଅପରେସନରେ ବ୍ୟବହାର ହେବ ସ୍ପୋର୍ଟସ ବାଇକ୍। ସ୍ପିଡ୍ ବାଇକ୍ ଆଣିଲା ଓଡ଼ିଶା ପୁଲିସ। ମାଓ ମୁକାବିଲା ପାଟ୍ରୋଲିଂରେ ହେବ ସାମିଲ। ଆହୁରି ଶକ୍ତିଶାଳୀ ହେବ ସିକ୍ରେଟ୍ ଅପରେସନ। ଡିଜିପିଙ୍କ ସୂଚନା। ଓଡ଼ିଶାର ଆଭିମୁଖ୍ୟକୁ କେନ୍ଦ୍ରର ପ୍ରଶଂସା। ପାଣିଟାଙ୍କି ଭିତରେ କଙ୍କାଳ। ଯାଜପୁର ଜିଲ୍ଲା ନିଶ୍ଚନ୍ତା ଗାଁରେ ଚାଞ୍ଚଲ୍ୟ। ନିର୍ମାଣାଧୀନ ପାଣିଟାଙ୍କି ଭିତରେ ଦୁଇଟି ନରକଙ୍କାଳ। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଉଦ୍ଧାର କଲା ପୁଲିସ। କାହାର କଙ୍କାଳ ପାଣିଟାଙ୍କି ଭିତରକୁ ଆସିଲା କେମିତି, ଛାନଭିନ କରୁଛି ପୁଲିସ। ଇମ୍ଫାଲ ଏୟାରପୋର୍ଟ ଆକାଶରେ ୟୁଏଫଓକୁ ନେଇ ସସ୍ପେନ୍ସ। ଖୋଜିବା କାର୍ଯ୍ୟରେ ବାୟୁସେନାର ଦୁଇଟି ରାଫାଏଲ ବିମାନ ନିୟୋଜିତ। ରାଡାରରେ କୌଣସି ଅଜଣା ବିମାନ ବା ଯାନ ସମ୍ପର୍କରେ ମିଳିନି ସୂଚନା। ବ୍ୟବସାୟିକ ବିମାନ ଉଡ଼ାଣ ପ୍ରଭାବିତ। ଢେଙ୍କାନାଳ ଜିଲ୍ଲା ଆଛନ୍ଦ ଗାଁରେ ବିରାଟ ଅଜଗର। ନରୀ ବେହେରାଙ୍କ ଫାର୍ମରୁ 17 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ କଲେ ଉଦ୍ଧାର। ସାପକୁ ଦେଖିବାକୁ ଲୋକଙ୍କ ଭିଡ଼। କପିଳାସ ଅଭୟାରଣ୍ୟରେ ଛାଡ଼ିବାକୁ ନିଷ୍ପତ୍ତି। ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ। ସମସ୍ତ ସଦସ୍ୟଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। ଶାସକ ବିରୋଧୀ ଦଳ ପ୍ରସ୍ତୁତ। ଅଧିବେଶନ ପାଇଁ କଡ଼ା ସୁରକ୍ଷା ସମୀକ୍ଷା କଲେ ପୁଲିସ ଡିଜି। ଆବଶ୍ୟକ ପଡ଼ିଲେ ଧାରଣାସ୍ଥଳରେ ବ୍ୟବହାର ହେବ ଡ୍ରୋନ୍। ମେଟ୍ରୋ ରେଳ ପ୍ରକଳ୍ପ ପ୍ରକ୍ରିୟା ତ୍ୱରାନ୍ୱିତ। ଦିଲ୍ଲୀ ମେଟ୍ରୋ ସହ ବୁଝାମଣା ପତ୍ର ସ୍ୱାକ୍ଷର କଲେ ରାଜ୍ୟ ସରକାର। ଟର୍ଣ୍ଣକି ପରାମର୍ଶଦାତା ଭାବେ ଦିଆଗଲା ଦାୟିତ୍ୱ। ନୂଆବର୍ଷରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ।